ଭାରତର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ କହିଛନ୍ତି ଯେ ଯଦି ଭାରତୀୟ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ଚୟନକର୍ତ୍ତା ପଦବୀ ପାଇଁ ବଡ଼ ନାମ ନେବାକୁ ଚାହୁଁଛି, ତେବେ ମୁଖ୍ୟ ଚୟନକର୍ତ୍ତାଙ୍କ ଦରମା ମୁଖ୍ୟ ପ୍ରଶିକ୍ଷକ ଦରମା ସହିତ ସମାନ ହେବା ଉଚିତ। ଖବର ଅନୁଯାୟୀ, ମୁଖ୍ୟ ଚୟନକର୍ତ୍ତାଙ୍କ ଦରମା 1 କୋଟି ଥିବାବେଳେ ବାକି ଚୟନ କମିଟି ସଦସ୍ୟମାନେ ବାର୍ଷିକ 20 ଲକ୍ଷ ଟଙ୍କା ପାଇଥାନ୍ତି। ଏଥିସହ ଟିମ୍ ଇଣ୍ଡିଆର ବର୍ତ୍ତମାନ କୋଚ୍ ରାହୁଲ ଦ୍ରାବିଡ ବାର୍ଷିକ 7 କୋଟିରୁ ଅଧିକ ବେତନ ନେଉଛନ୍ତି ବୋଲି କୁହାଯାଉଛି। ତେବେ ପୂର୍ବତନ କ୍ରିକେଟରମାନେ ମୁଖ୍ୟ ଚୟନକର୍ତ୍ତା ଭୂମିକାରେ କାହିଁକି ଆସୁନାହାନ୍ତି, ଏ ନେଇ ହରଭଜନ ସିଂ ଖୁଲାସା କରିଛନ୍ତି। ଏଥିପାଇଁ ସେ ବୀରେନ୍ଦ୍ର ସେହବାଗଙ୍କ ଉଦାହରଣ ଦେଇ କହିଛନ୍ତି, ସେହବାଗ ଜଣେ ବଡ଼ ଖେଳାଳି, ଯିଏକି ଭଲ କ୍ରିକେଟ ଖେଳିଛନ୍ତି। ସେ ଚୟନକର୍ତ୍ତା ସ୍ତରରେ ଅନେକ ସମସ୍ୟାର ସମାଧାନ କରିପାରିବେ, କିନ୍ତୁ ସେ କାହିଁକି ଏହି ସୁଯୋଗ ନେବାକୁ ଚାହୁଁନାହାନ୍ତି? ହରଭଜନ କହିଛନ୍ତି, ଯଦି ଆପଣ ବୀରେନ୍ଦ୍ର ସେହବାଗଙ୍କୁ ମୁଖ୍ୟ ଚୟନକର୍ତ୍ତା ହେବାକୁ କୁହନ୍ତି, ତେବେ ସେହି ପଦର ଦରମା ଦେଖିବାର ଆବଶ୍ୟକତା ଅଛି। କାରଣ ଭାରତର ମୁଖ୍ୟ ଚୟନକର୍ତ୍ତା କେତେ ରୋଜଗାର କରନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଯଦି ସେହବାଗଙ୍କ କଥା କୁହାଯାଏ, ତେବେ ସେ କମେଣ୍ଟ୍ରି କିମ୍ବା କ୍ରିକେଟ ଚାରିପାଖରେ ଥିବା ଅନ୍ୟ ବୃତ୍ତିରୁ ଅଧିକ ଟଙ୍କା ରୋଜଗାର କରିବାର ସମ୍ଭାବନା ଅଛି। ସେ କହିଛନ୍ତି, ଯଦି ଆପଣ ସେହବାଗଙ୍କୁ କିମ୍ବା ତାଙ୍କ ପରି ଖେଳାଳିଙ୍କୁ ଜଣେ ମୁଖ୍ୟ ଚୟନକର୍ତ୍ତାଙ୍କ ପାଇଁ ଚାହୁଁଛନ୍ତି, ତେବେ ଟଙ୍କା ଖର୍ଚ୍ଚ କରିବା ଗୁରୁତ୍ୱପୂର୍ଣ୍ଣ ହେବ।